ZEE5 app download करें और देखें पूरे एपिसोड बिल्कुल फ्री।
ହେଇ, ପ୍ରଥମ କଥା ହେଲା ତମେ ଫୋନରେ କଥା ହେଇ ଆସୁଥିଲ ଆଉ ତାପରେ କବାଟ ପିଟି ମୋତେ ତଳେ ପକେଇଦେଲ। You know କେତେ ପେନ୍ ହେଉଛି ଏଇଟା?
ଆଚ୍ଛା ଶୁଣିଲ, ତମେ ପୁଅ ପିଲା ତ?
ହ୍ୱାଟ୍? ଇଏ କି ଫାଲତୁ କ୍ୱେଶ୍ଚିନ୍ ପଚାରୁଛ?
ନାଇଁ, ମାନେ ମୁଁ କଣ ଶୁଣିଛି ନା, ପୁଅ ମାନେ କୁଆଡେ ବହୁତ ଷ୍ଟ୍ରଙ୍ଗ, ମାନେ ସେ ଯୋଉ କହାବତଟା, ମର୍ଦ କୋ ଦର୍ଦ नहीं होता। ତାହେଲେ ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଏ ଟିକେ ବାଜିଗଲା କେମିତି କାନ୍ଦୁଛ କଣ ପାଇଁ? ଶୁଣ, ମୋ ସହିତ ଝଗଡ଼ା କରନି, ମୁଁ ମୋ ଭାଉଜଙ୍କୁ ଦେଖା କରିବା ପାଇଁ ଆସିଛି। ସୋ ପ୍ଲିଜ ଝଗଡ଼ା ବଗଡ଼ା ବନ୍ଦ କର, ଆଉ ଗୋଟେ କଥା ମନେ ରଖ ଯେ ଏଇଟା ହଉଛି ତମ ଭଉଣୀଙ୍କ ଶାଶୁଘର।
କ'ଣ କହିଲ ତମେ? ମୁଁ ଝଗଡ଼ା କରୁଛି? ହଁ, ମୁଁ ଝଗଡ଼ା କରୁଛି? ଏକ୍ସକ୍ୟୁଜ ମି, ଏସବୁ ତମକୁ
ଭାଇ।
ହଁ ସ୍ୱରା, କେମିତି ଅଛୁ?
ହଁ, ଭଲ ଅଛି।
ସାର୍ଥକ ତୋତେ ବେଶୀ ହଇରାଣ କରୁନାହାନ୍ତି ତ?
ନାଇଁ ଭାଇ, ଏଠି ସମସ୍ତେ ବହୁତ ଭଲ।
ହଁ, ଆମ ଘରେ ବି ସମସ୍ତେ ବହୁତ ଭଲ।
ସେଇଠି ରଖିଦିଅ।
ମାଉସୀ।
ଆରେ ଧାରା ବେଟା, ତୁ କେତେବେଳେ ଆସିଲୁ?
ମାଉସୀ, ମୁଁ ଏଇ ଟିକେ ଆଗରୁ ଆସିଲି।
ଭଲ ହେଲା ତୁ ପଳେଇ ଆସିଲୁ। ଆଜି ତ ସ୍ୱରା ଅଷ୍ଟମଙ୍ଗଳା ପାଇଁ ତା ଘରକୁ ଚାଲିଯିବ। ସିଏ ଗଲା ମାନେ ଘରଟା ପୁରା ଖାଲି ହେଇଯିବ।
ଆଚ୍ଛା ଭାଇ, ଏତେ ସାରା ଗିଫ୍ଟ ଆଣିଛୁ, ଆଉ ମୋ ଗିଫ୍ଟ? ଫାର୍ଷ୍ଟ ଟାଇମ୍ ପାଇଁ ତୁ ଭଉଣୀ ଘରକୁ ଆସିଛୁ, ତ ଭଉଣୀ ପାଇଁ ତୁ କିଛି ଗିଫ୍ଟ ଆଣିଥିବୁ ନା?
ଗିଫ୍ଟ ମୁଁ ତୋ ପାଇଁ ଆଣିବାକୁ ଭୁଲି ଯାଇଛି।
ମୁଁ ଜାଣିଥିଲି ପରା, ତୁ ମୋ ପାଇଁ କିଛି ଆଣିନଥିବୁ।
ଆରେ ସ୍ୱରା ଭାଉଜ, ତମ ଭାଇଙ୍କୁ ତ ତମେ ଭଲ ଭାବେ ଜାଣିଛ ନା, ପୁରା ଭୁଲା ଲୋକ ସିଏ। ରୁହ ରୁହ, ହେଇ ଦେଖ, ସିଏ ତମ ପାଇଁ ଏଇ ଚୁଡ଼ି ଗିଫ୍ଟ ହିସାବରେ ଆଣିଛନ୍ତି, କିନ୍ତୁ ନିଜେ ହିଁ ଭୁଲି ଯାଇଛନ୍ତି। ଆରେ କଥା କଣ କି, ତମ ଭାଇ ଆଜି ପର୍ଯ୍ୟନ୍ତ କେବେ କାହାକୁ ଚୁଡ଼ି ପିନ୍ଧାଇ ନାହାନ୍ତି, ସେଇଥିପାଇଁ ସେ ଭୁଲି ଯାଇଛନ୍ତି। ଦେଖ ଦେଖ, ମୁଁ ପିନ୍ଧେଇ ଦଉଛି।
ଇଏ ମିଛ କହୁଛନ୍ତି କ'ଣ ପାଇଁ? ଏତେ ମିଛ ଇଏ କେମିତି କହିପାରୁଛନ୍ତି?
ୱାଓ ଭାଉଜ, ଏଇ ଚୁଡ଼ି ତମ ହାତରେ ବହୁତ ସୁନ୍ଦର ଦେଖାଯାଉଛି ସତରେ।
ୱାଓ, ଚୁଡ଼ି ବହୁତ ସୁନ୍ଦର ହେଇଛି ଭାଇ।
ଭଗବାନ କରନ୍ତୁ ଏଇ ଚୁଡ଼ି ତମ ହାତରେ ଏମିତି ସବୁବେଳେ ରହିଥାଉ। ତମର ଏଇ ଚୁଡ଼ି ମୋ ଭାଇର ସୁରକ୍ଷାର ଚିହ୍ନ ହେଇ ରହୁ, ଆଉ ତମେ ଏମିତି ସବୁବେଳେ ହସୁଥାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।